ଅଶାନ୍ତ_ହୋଇଛି_ସୁନ୍ଦରଗଡ଼ ଜିଲ୍ଲାର ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ଯୋଗୁଁ ଭୟଙ୍କର ସ୍ଥିତି ଉପୁଜିଛି, ଯେଉଁଥିରେ ୪ ପୁଲିସ କର୍ମୀଙ୍କ ସମେତ ୧୨ ଆହତ ହୋଇଛନ୍ତି। ହିଂସାକାଣ୍ଡ ଏବଂ ଉତ୍ତେଜନାକୁ କାବୁ କରିବା ପାଇଁ ସହରରେ ୧୬୩ ଧାରା ବଳବତ୍ତର ରହିଛି। ଇଣ୍ଟରନେଟ୍ ଉପରେ ଲଗାଯାଇଛି କଟକଣା। ଆଜି ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ସୁନ୍ଦରଗଡ଼ ସହରରେ ଇଣ୍ଟରନେଟ ସେବା ବନ୍ଦ କରାଯାଇଛି। ଆଜି ସୁନ୍ଦରଗଡ଼ ସହରରେ ବନ୍ଦ ରହିବ ସ୍କୁଲ ଓ କଲେଜ। ହିଂସାକାଣ୍ଡ ଉତ୍ତେଜନାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ସହର ଏବଂ ଏହାର ଆଖପାଖ ଅଞ୍ଚଳର ସମସ୍ତ ସରକାରୀ ବେସରକାରୀ ସ୍କୁଲ ଏବଂ କଲେଜ ଆଦି ବନ୍ଦ ରହିବ। କୌଣସି ଏକ ଗୁଜବକୁ ନେଇ ସୁନ୍ଦରଗଡ଼ ଜିଲ୍ଲାର ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଉତ୍ତେଜନା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ହିଂସାର ରୂପ ନେଇଥିଲା। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସୁନ୍ଦରଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଦେବାଶିଷ କବି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଦେବାଶିଷ, ଏବେକାର ସ୍ଥିତି ଆପଣ କେମିତି ଦେଖନ୍ତି? ଉତ୍ତେଜନା ଧୀରେ ଧୀରେ ପ୍ରଶମିତ ହେଉଛି କି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଉତ୍ତେଜନା ପ୍ରଶମିତ ହେବାରେ ଲାଗିଛି, ଧୀରେ ଧୀରେ ଉତ୍ତେଜନା ହ୍ରାସ ପାଉଛି ଏବଂ ସୁନ୍ଦରଗଡ଼ ଶାନ୍ତି ଆଡ଼କୁ ଫେରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଇ ଗତକାଲି ଯେଭଳି ପରିସ୍ଥିତି ସୁନ୍ଦରଗଡ଼ରେ ହେଇଥିଲା, କୌଣସି ଗୁଜବକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା, ତାହା ଧୀରେ ଧୀରେ ହିଂସାର ରୂପ ନେଇଥିଲା ଏବଂ ତାପରେ ଆପଣ ସୁନ୍ଦରଗଡ଼ ଯୋଉ ରିଜେଣ୍ଟ ମାର୍କେଟ କଥା କୁହନ୍ତୁ, ତାହା ରଣକ୍ଷେତ୍ରରେ ପାଲଟି ଯାଇଥିଲା ଏବଂ ପାଖାପାଖି ବର୍ତ୍ତମାନ 15 ପ୍ଲାଟୁନ ଫୋର୍ସ ରୁ ଅଧିକ ଫୋର୍ସ, 15ରୁ ଅଧିକ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ସୁନ୍ଦରଗଡ଼ ସହରରେ ମୁତୟନ ହେଇଛନ୍ତି। ଓଏସପି ସେକେଣ୍ଡ ବାଟାଲିୟନ କଥା କୁହନ୍ତୁ, ରାଜ୍ୟର ବିଭିନ୍ନ କୋଣରୁ ବର୍ତ୍ତମାନ ଫୋର୍ସ ଆସିକି ସୁନ୍ଦରଗଡ଼ରେ ମୁତୟନ ହେଇଛନ୍ତି। ଏହା ସହିତ ଡିଆଇଜି ନିଜେ ଆସିକି ଯୋଉ ଅଞ୍ଚଳରେ ପହଞ୍ଚିଥିଲେ, ଘଟଣା ଘଟିଥିଲା ସେ ଉପରେ ନଜର କରିଥିଲେ ଏବଂ ତା ସହିତ ସାରା ସୁନ୍ଦରଗଡ଼ରେ ପୋଲିସ ଛାଉଣିରେ ବର୍ତ୍ତମାନ ରହିଛି। ଆଉ ଆଜି ଯଦି କଟକଣା ବିଷୟରେ ଯଦି ଖାସ କରି ମୁଁ କହିବି, ତାହେଲେ ଆଜି ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ସମ୍ପୂର୍ଣ୍ଣ ଭାବରେ ସୁନ୍ଦରଗଡ଼ ସହରରେ ବନ୍ଦ ରହିଛି। ତା ସହିତ ଆଜି ଯୋଉ ଆପଣ ଦେଖିବାକୁ ପାଇବେ, ଗତକାଲି ଜିଲ୍ଲାପାଳ ଯୋଉ ସ୍ଥିତିକୁ ନଜରରେ ରଖିକି ଏଇ ଯୋଉ ଅର୍ଡର ଜାରି କରିଥିଲେ କି ଆଜି ସୁନ୍ଦରଗଡ଼ ସହରରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଏହା ସହିତ ସବୁଠାରୁ ବଡ଼ କଥା ହେଉଛି, ଆଜି ଦିନ ୩ଟା ପର୍ଯ୍ୟନ୍ତ ଅନ୍ୟପଟେ ଏ ଯୋଉ ବିଏନଏସ୍ 163 ମଧ୍ୟ ଲାଗୁ କରାଯାଇଛି, ଏଇ ତାହା ମଧ୍ୟ ବଳବତ୍ତର ରହିବ। ତ କୌଣସି ଦୋକାନ ବଜାର ଆଜି ଖୋଲିବ ନାହିଁ। ଏଇ ଦୋକାନ ଏବଂ ବଜାର କେବଳ ମେଡିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ଆଜି ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। କାହିଁକି ବିଏନଏସ୍ 163 ଲାଗିଛି, ଏଇ କୌଣସି ଜାଗାରେ ଏଇ ଲୋକ ଏକତ୍ରିତ ହେଇପାରିବେ ନାହିଁ। କୌଣସି ସଭା ସମିତି ବୈଠକ କୌଣସି ଜିନିଷ ସୁନ୍ଦରଗଡ଼ରେ ସହରରେ ଆଜି ହେଇପାରିବ ନାହିଁ। ଅନ୍ୟପଟେ ଯଦି ସ୍କୁଲ କଲେଜ କଥା କହିବା, ଘରୋଇ ହଉ କି ସରକାରୀ ହଉ, ସମସ୍ତ ସ୍କୁଲ କଲେଜ ଆଜି ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏହା ସହିତ ଆଜି ଇଣ୍ଟରନେଟ ସେବା ଆଜି ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ରହିଛି।
ଦେବାଶିଷ, ସୁନ୍ଦରଗଡ଼ ସହର ପୁରା କଟକଣା ବଳ ଭିତରେ ରହିଛି, କିନ୍ତୁ କଥା ହେଉଛି ଗୋଷ୍ଠୀ ସଂଘର୍ଷ ପରବର୍ତ୍ତୀ ସମୟରେ ଯଦି ପୁଣି ଗୋଷ୍ଠୀ ସଂଘର୍ଷ ଘଟେ ତାକୁ କେମିତି ଟାକଲ କରାଯିବ ବା କେମିତି ଗୋଷ୍ଠୀ ସଂଘର୍ଷ ନ ଘଟିବ ତାପରେ କେମିତି ସ୍ଥାନୀୟ ପୋଲିସ ପ୍ରଶାସନ କେମିତି ବୁଝାମଣା କରୁଛି ଦୁଇ ଗୋଷ୍ଠୀ ମଧ୍ୟରେ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଗତକାଲିର ଏଇ ଘଟଣା ଥିଲା, ପ୍ରଥମେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ଏଇ ଘଟଣାକୁ କିଭଳି ଭାବରେ ସେଇ କ୍ଷଣ ହିଁ ବନ୍ଦ କରିବାକୁ ପଡିବ। ତା ଯାହାକି ହଜାର ହଜାର ସଂଖ୍ୟାରେ ଏ ଦୁଇ ଗୋଷ୍ଠୀ ଭିତରେ ଲୋକ ରହିଥିଲେ, ତାକୁ କିଭଳି ବନ୍ଦ କରାଯାଇପାରିବ ତା ଉପରେ ନଜର ରହିଥିଲା। ବର୍ତ୍ତମାନ ପୋଲିସର ଏ ଯୋଉ ଗୁଇନ୍ଦା ବିଭାଗ କାମ କରୁଛି ଏବଂ କିଭଳି ଭାବରେ ଆଗକୁ କୌଣସି ଏଇ ଯୋଉ ହିଂସା ପରେ ଆଉ କୌଣସି ଘଟଣା ନ ଘଟେ ତାକୁ ନେଇକି ମଧ୍ୟ ନଜର ରଖାଯାଇଛି। କାହିଁକି କାଲି ଦେଖନ୍ତୁ, ଯେତେବେଳେ ପ୍ରଥମ କରିକି ଯେତେବେଳେ ୪ଟାରୁ ୫ଟା ଭିତରେ ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟରେ ଯେତେବେଳେ ଘଟଣା ଘଟିଥିଲା, ହଠାତ୍ ତାପରେ ଏ ଗୋଟିଏ ଘଣ୍ଟା ପରେ ଯେତେବେଳେ ପୋଲିସ ଏଠୁ ଘୋଡ଼େଇବା ଆରମ୍ଭ କରିଥିଲା ରିଜେଣ୍ଟ ମାର୍କେଟରୁ, ତାପରେ ଯାଇକି ନନଭେଜ ମାର୍କେଟ ଯୋଉ ସୁନ୍ଦରଗଡ଼ରେ ରହିଛି, ଡେଲି ମାର୍କେଟ, ନନଭେଜ ମାର୍କେଟ, ସେଠି ସମ୍ପୂର୍ଣ୍ଣ ଭାବରେ ନନଭେଜ ମାର୍କେଟକୁ ଜାଳି ଦେଇଥିଲେ ଏଇ ଯୋଉ ଯୁବକ ମାନେ ରହିଥିଲେ। ତ ଏଭଳି ପରିସ୍ଥିତି ଗୋଟିଏ ପରେ ଗୋଟିଏ ଘଟଣା ଦେଖିବାକୁ ମିଳୁଛି। ତ ନିହାତି ଭାବରେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ହେଇଛି।
ଓକେ ଦେବାଶିଷ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏବେକାର ସ୍ଥିତି ଯେ ସହରରେ ପୁରା କଟକଣା ଲଗାଯାଇଛି, କଟକଣା ବଳବତ୍ତ ରହିଛି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। କେମିତି ଆପଣ ଦେଖନ୍ତି ଏବେକାର ସ୍ଥିତିକୁ, ଆପଣ କେମିତି ବଖାଣିବେ?
ଏବେ ସିଚୁଏସନ ଠିକ ଅଛି, ଶାନ୍ତି ଶୃଙ୍ଖଳା ମେଣ୍ଟେନ ହେଇଛି, ସଫିସିଏଣ୍ଟ ଫୋର୍ସ ଡିପ୍ଲୟ ହେଇଛି, अब पेट्रोलिंग भी ଚାଲିଛି और ସିଚୁଏସନ is under watch.
ଆଚ୍ଛା, ଅର୍ଥାତ୍ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ସଂଘର୍ଷ ଘଟିଛି ଧୀରେ ଧୀରେ ପ୍ରଶମିତ ଅବସ୍ଥାକୁ ଆସୁଛି, ଏକଥା କୁହାଯାଇପାରେ ମ୍ୟାଡ଼ାମ?
ନି, ଏବେ ଆମର କଥାବାର୍ତ୍ତା ହଉଛି ଦୁଇ ଗ୍ରୁପ ଭିତରେ।
ଆଜ୍ଞା। ଆଜ୍ଞା।
ଇମ୍ପୋର୍ଟାଣ୍ଟ जो ଲୋକମାନେ ଅଛନ୍ତି, उन सबसे हमारी बात चल रही है और we are talking to everyone और ଯେତେବେଳେ ଠିକ ରହିବ ଆମେ ଗୋଟେ ପିସ୍ କମିଟି ମିଟିଂ ବି ଡାକିବୁ for further peace maintenance.
ଆଜ୍ଞା, ଏବଂ ଆଗକୁ କେମିତି ଉତ୍ତେଜନା ନ ବଢ଼ିବ ତାରି ଉପରେ କେମିତି ଫୋକସ୍ ରହିଛି ବର୍ତ୍ତମାନ ସମୟରେ? କଟକଣା ତ ଲଗାଯାଇଛି, କିନ୍ତୁ ଉତ୍ତେଜନା ଆଗକୁ କେମିତି ନ ଘଟିବ ତାରି ଉପରେ କେମିତି ଫୋକସ୍?
तो पूरा हमारा हम सब तरीके के प्रिवेंटिव मेजर्स ले रहे हैं, सबसे बातचीत कर रहे हैं और र्यूमर मॉन्गरिंग को रोकने के लिए जो नेसेसरी स्टेप्स हैं that also we are taking and बाकी जो जो एंगल से हम प्रिवेंटिव मेजर्स ले सकते हैं we are doing that.
କଟକଣା କୋହଳ କରାଯାଇପାରେ ମ୍ୟାଡ଼ାମ? ଯଦି ସ୍ଥିତି ସୁଧାର ଅବସ୍ଥାକୁ ଆସୁଛି, କଟକଣାକୁ କୋହଳ କରାଯାଇପାରେ ପରବର୍ତ୍ତୀ ସମୟରେ?
बिल्कुल, अभी बिल्कुल ठीक चल रहा है और हम पूरा टाइम तैनात हैं इधर और सबको मैं यही अपील करती हूँ कि शांति श्रृंखला मेंटेन करिए और हमको साहाଯ୍य कीजिए।
ଓକେ, ବହୁତ ବହୁତ ଧନ୍ୟବାଦ। ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର ମ୍ୟାଡ଼ାମ ଆମ ସହିତ ଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ, ପୁରା ସ୍ଥିତି ସନ୍ଦର୍ଭରେ ଅନେକ ତଥ୍ୟ ଦେଉଥିଲେ।